ରୁଟି ପୋଡ଼ିଯିବାରୁ ବୋହୂକୁ ଗରମ ତାୱାରେ ଚେଙ୍କ। ଲୁହା ଚିମୁଟାରେ ଜଙ୍ଘକୁ ଚିମୁଟି ହୋମଦସ୍ତାରେ ମାଡ଼। ଅଧ୍ୟାପିକା ଶାଶୁ ଓ ସ୍ୱାମୀଙ୍କ ନିର୍ଯାତନାର ଭୟଙ୍କର ଦୃଶ୍ୟ। ଅଇଁଠା ଓ ବଳକା ଖାଦ୍ୟ ଦେଇ କୁକୁର ପରି ରଖିଥିବା ଅଭିଯୋଗ। ଡ୍ରଗ୍ସ ଖାଇ ସ୍ୱାମୀ ମୁହଁକୁ ଫୋପାଡୁଥିଲେ ଛିପ। କ୍ଲାସରେ ପାଠ ପଢାଉଥିବା ଏହି ଅଧ୍ୟାପିକାଙ୍କୁ ଥରେ ଭଲ ଭାବରେ ଦେଖନ୍ତୁ, ଯିଏ ନିଜ ଘରେ ନିଜ ବୋହୂଙ୍କୁ ଦେଉଥିଲେ ଅକଥନୀୟ ନିର୍ଯାତନା। ୟାଙ୍କ ନିର୍ଯାତନାର ଭୟଙ୍କର କାହାଣୀ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରୀ ଉଠିବ। ଗୋଟିଏ ମଣିଷକୁ ଅନ୍ୟ ଏକ ମଣିଷ ଏମିତି ବି ନିର୍ଯାତନା ଦେଇପାରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯଦିଓ ସେ ବର୍ବରତାକୁ ଏଠାରେ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ, ତଥାପି କିଛି ଚିତ୍ର ଆପଣଙ୍କୁ ବିଚଳିତ କରିବ। ଘରକୁ ବୋହୂ କରି ଆଣିଥିବା ଝିଅଟିକୁ କଣ କେହି ଏମିତି ନିର୍ଯାତନା ଦେଇପାରେ? ରୁଟି ପୋଡ଼ିଯିବାରୁ ବୋହୂକୁ ଗରମ ରୁଟି ତାୱାରେ ଚେଙ୍କ ଦେଇଛନ୍ତି ଅଧ୍ୟାପିକା ଶାଶୁ। ଏନେଇ ବୋହୂ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ଏଭଳି ଘଟଣା ପୁରା ଢେଙ୍କାନାଳ ଓ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଲତାବିଲ ଅଞ୍ଚଳର ଭାଗୀରଥୀ ବେହେରାଙ୍କ ଏକମାତ୍ର ଝିଅ ରଶ୍ମିତା 2022 ମସିହା ମେ ମାସ 17 ତାରିଖରେ ଜଗତସିଂହପୁର ଟାଉନର ଖାରବେଳ ଦିଗ୍ବିଜୟ ପାତ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠୁ ଉଭୟ ସ୍ୱାମୀ ଖାରବେଳ ଦିଗ୍ବିଜୟ ପାତ୍ର ଓ ଶାଶୁ ସୁପ୍ରଭା ଜେନା ବୋହୂ ରଶ୍ମିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ରଶ୍ମିତା ଘରେ ରୁଟି କରୁଥିବା ବେଳେ ରୁଟିଗୁଡ଼ିକ ପୋଡ଼ି ଯାଇଥିବା ନେଇ ଅଧ୍ୟାପିକା ଶାଶୁ ସୁପ୍ରଭା ଗରମ ରୁଟି ତାୱାରେ ବୋହୂକୁ ଚେଙ୍କ ଦେଇଥିବା ସେ ଲେଖିଛନ୍ତି। ଏଥିସହ ଚିମୁଟାରେ ଜଙ୍ଘକୁ ଚିମୁଟି ଦେବା ସହ ହୋମଦସ୍ତାରେ ମାଡ଼ ମାରିଥିଲେ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ ତାଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିବା ନେଇ ମହିଳା ଜଣକ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ସ୍ୱାମୀ ତାଙ୍କୁ ଛେପ ଫୋପାଡୁଥିବା ସହ ଶାଶୁ ତାଙ୍କୁ ବଳକା ଓ ଅଇଁଠା ଖାଦ୍ୟ ଦେବା ଏବଂ ପ୍ରତିଦିନ ଯୌତୁକ 10 ଲକ୍ଷ ଟଙ୍କା ତାଙ୍କ ଘରୁ ଆଣିବାକୁ ବାଧ୍ୟ କରାଯାଉଥିବା କଥା ସେ ଏଫଆଇଆର୍ କପିରେ ଉଲ୍ଲେଖ କରିଛନ୍ତି। ପରେ ଶାଶୁ ସୁପ୍ରଭା ଜେନା ଓ ସ୍ୱାମୀ ଖାରବେଳ ଦିଗ୍ବିଜୟ ପାତ୍ରଙ୍କୁ ଗିରଫ କରିଛି ଭୁବନ ପୋଲିସ। ତେବେ ଶାଶୁ ସୁପ୍ରଭା ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ଇତିହାସ ବିଭାଗର ଅଧ୍ୟାପିକା ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ରଶ୍ମିତାଙ୍କ ପରିବାର ଲୋକେ ମହାରାଷ୍ଟ୍ରର ପୁନେ ଅଞ୍ଚଳରେ ରହୁଥିଲେ। ଝିଅ ପ୍ରତି ଶାଶୁ ଓ ସ୍ୱାମୀଙ୍କ ନିର୍ଯାତନାକୁ ସେମାନେ ଭୁବନକୁ ଆସି ଅଭିଯୋଗ କରିଛନ୍ତି। ତେବେ ଏଭଳି ନିର୍ଯାତନାକୁ ନେଇ ସମଗ୍ର ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ବି ତୀବ୍ର ସମାଲୋଚନା କରାଯାଉଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।